ସଞ୍ଜ ନଈ ରାତି ଆସିଲେ ଚକୁଳି ଦୋକାନ ଭିତରୁ ଶୁଭୁଛି କାନ୍ଦ। ସେ ରାସ୍ତା ଦେଇ ଯାଉଥିବା ଲୋକଙ୍କ ଛାତି ଥରି ଯାଉଛି। ଆଉ ଚକୁଳି ଭାଇକୁ ଛାଡ଼ିବନି ମୃତ ମହିଳାଙ୍କ ଆତ୍ମା। ପଟ୍ଟାମୁଣ୍ଡାଇରେ ଖେଳୁଛି କୋକୁଆ ଭୟ। ସଞ୍ଜ ନଈ ରାତି ଆସିଲେ ଲୋକେ ଯିବାକୁ ଭୟ କରୁଛନ୍ତି ଏଲ୍ଆଇସି ଅଫିସ ରାସ୍ତା ପାର ହୋଇ। କାରଣ ରାତି ଅଧରେ ଚକୁଳି ଦୋକାନ ଭିତରେ ଶୁଭୁଛି କାନ୍ଦିବାର ସ୍ୱର। ସଞ୍ଜ ନଈ ରାତି ଆସିଲେ ଲୋକେ ଭୟରେ ଗୋଟାପଡ଼େ ଥରି ଉଠୁଛନ୍ତି। ଚକୁଳି ଭାଇ କରିଲା କାଣ୍ଡ, ହେଲେ ଏବେ ଦଶା ଭୋଗୁଛନ୍ତି ଅଞ୍ଚଳର ଲୋକେ। ଚକୁଳି ଧରମ ଭଉଣୀ କଲା, ସବୁ ସ୍ୱାର୍ଥ ମହିଳାଙ୍କ ପାଖରୁ ନେଲା। ଆଉ ତାପରେ ସ୍ୱାର୍ଥ ହାସଲ ହୋଇଗଲା ପରେ ମହିଳାଙ୍କୁ ମାରି ସେହି ଚକୁଳି ଚିକେନ ବିକୁଥିବା ଦୋକାନରେ ପୁରାଇ ତାଲା ମାରି ଫେରାର ହୋଇଗଲା। ହତ୍ୟାକାଣ୍ଡର ଟେର ପାଇଲେ ନାହିଁ କି? ଆଉ ଶେଷରେ ସେତେବେଳେ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଦୋକାନ ଭିତରୁ ପଚା ଗନ୍ଧ ବାହାରି ଲୋକଙ୍କ ନାକ ଫଟାଇ ଦେଲା। ଦର୍ଶକ ବନ୍ଧୁ, ଦୋକାନ ଭିତରେ ମହିଳାଙ୍କୁ ବାନ୍ଧି ପକାଇ ଦେଇଥିଲା ଚକୁଳି। ମହିଳା ଚକୁଳି ଭାଇକୁ ଧରମ ଭାଇ କରିଥିଲେ। ଆଉ ଚକୁଳି ମନରେ ମହିଳାଙ୍କ ପ୍ରତି ବିଷ ରହିଛି, ତାହା ମହିଳା ବି ଜାଣିନଥିଲେ। ଆଉ ଶେଷରେ ଚକୁଳି ମହିଳାଙ୍କୁ ମାରି ହତ୍ୟାକାରୀ ସାଜିଥିଲା। ଏବେ ପୋଲିସ ହାତରେ ଧରମ ଭାଇ ବା ହତ୍ୟାକାରୀ ଚକୁଳି ଭାଇ। ଆଉ ଏହି ଘଟଣା ଏବେ ପଟ୍ଟାମୁଣ୍ଡାଇରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୋକେ ସଞ୍ଜ ନଇଲେ ସେହି ବାଟ ଦେଇ ଯିବାକୁ ଭୟ କରୁଛନ୍ତି। କାରଣ ଲୋକଙ୍କ ମନରେ ଭୟ ରହିଛି, ଯେତେବେଳେ ଚକୁଳି ମହିଳାଙ୍କର ଜୀବନ ନେଇଥିଲା, ସେତେବେଳେ ମହିଳା କେଉଁଭଳି ବିକଟାଳ ଚିତ୍କାର କରୁଥିବେ। ତେଣୁ ସେହି ରାସ୍ତା ଦେଇ ଯିବାବେଳେ ଲୋକଙ୍କ ଭାବନା ଲୋକଙ୍କୁ ଭୟଭୀତ କରୁଛି। ଆଉ ସମସ୍ତେ କହୁଛନ୍ତି, ଗୋଟେ ଛୋଟ ଛୁଆର ମାଆକୁ ଚକୁଳି ଯେଉଁଭଳି ମାରିଛି, ମହିଳା ଆତ୍ମା ଚକୁଳିକୁ ଛାଡ଼ିବ ନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।